ଶେରଗଡ଼ ବ୍ଲକ ଅନ୍ତର୍ଗତ କୋଠ ଗାଁର ପ୍ରଭାକର ପ୍ରଧାନଙ୍କ ସାନ ପୁଅ ଜଗନ୍ନାଥ ପ୍ରଧାନ, ବୟସ 10 ବର୍ଷ, ସେ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। କାହିଁ କେତେ ଦିନ ଜଗନ୍ନାଥ ପ୍ରଧାନଙ୍କର ଚର୍ମରୋଗ ହୋଇଥିଲା, କିନ୍ତୁ ବାପାଙ୍କ ଅର୍ଥ ଅଭାବରୁ ସେ ଚିକିତ୍ସା ହୋଇପାରୁନଥିଲେ। ଗତ 15 ତାରିଖ ରାତି ପ୍ରାୟ 9ଟା 45ରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆସି ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବା ସହ ଜଗାକୁ ଚିକିତ୍ସା ପାଇଁ ଏମ୍ସ ମେଡିକାଲ ପଠାଯିବ ବୋଲି କହିଥିଲେ। ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଶୁକ୍ରବାର ଦିନ ଟେଷ୍ଟିଂ କରି ଆସିଥିବା ବେଳେ ପୁଣି ସୋମବାର ଦିନ ମେଡିକାଲରେ ଆଡମିସନ ହେବ ବୋଲି ଡକ୍ଟର ସତ୍ୟନାରାୟଣ ବୋଲାଇ ସୂଚନା ଦେଇଛନ୍ତି। ଜଗାର ଏପରି ସାହାଯ୍ୟ ପଛରେ ବହୁତ ବଡ଼ ସଂଗଠନର ହାତ ଅଛି। ସେହି ଗ୍ରାମର ସ୍କୁଲ ପଡ଼ିଆରେ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାପ୍ତାହିକ ଶାଖା ପ୍ରତ୍ୟେକ ଶନିବାର ଦିନ ଲାଗୁଥିଲା। ଜଗା ଦିନେ ସକାଳୁ ସେହି ଜାଗାକୁ ଆସିଥିଲା। ଜଗାର ଏପରି ଅବସ୍ଥା ଦେଖି ସଂଘର ସ୍ୱୟଂସେବକମାନେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଭାଗୀରଥୀ ପ୍ରଧାନଙ୍କୁ ସାକ୍ଷାତ କରି ତାଙ୍କରି ନେତୃତ୍ୱରେ ଜଗାର ଚର୍ମ ରୋଗର ପ୍ରତିକାର ପାଇଁ ଆଲୋଚନା କରିଥିଲେ। ଡିସେମ୍ବର 30, 2019 ଆମ ଏସିଆ ନ୍ୟୁଜ୍ ମାଧ୍ୟମରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।